ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ର ଅହେତୁକ ଦରବୃଦ୍ଧି ନେଇ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ବନ୍ଦ ଡାକରା ନନ୍ଦପୁରଠାରେ ସଫଳ ହୋଇଛି। ନନ୍ଦପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ନନ୍ଦପୁର, ବାଲଡା ଓ ପାଡ଼ୁଆଠାରେ ଚକା ବନ୍ଦ କରାଯାଇଥିଲା। ଚକା ବନ୍ଦ ଓ ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। ତେବେ ଏହି ଅବସରରେ ନନ୍ଦପୁରଠାରେ କଂଗ୍ରେସ ବ୍ଲକ କଂଗ୍ରେସ ସାଂସଦ ପ୍ରତିନିଧି ଗୋପାଳ ମାଟାମଙ୍କ ନେତୃତ୍ୱରେ ପୂର୍ବତନ ସରପଞ୍ଚ ଧନପତି ସିସା, ଶେଖ ଦାଉଦ, ରେଲି ସିସା ଓ ଶତାଧିକ କଂଗ୍ରେସ କର୍ମୀମାନେ ଚକାବନ୍ଦ ଏହି ଆନ୍ଦୋଳନକୁ ଚକାବନ୍ଦ କରିଥିଲେ। ନାରାବାଜି ଓ ବିଭିନ୍ନ ସ୍ଲୋଗାନ ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ବର୍ଷିଥିଲେ। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପୂର୍ବତନ ସମ୍ପାଦକ ଶଶିଭୂଷଣ ପାତ୍ର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ PCC secretary ତଥା ଏକ୍ସ ଚେୟାରମ୍ୟାନ୍ ନନ୍ଦପୁର ବ୍ଲକ। ଆଜି ଆମର ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ଓଡ଼ିଶା ସାରା ଓଡ଼ିଶାରେ ଆଜି ଆମେ ବନ୍ଦ ଡାକରା ଦେଇଛୁ ଏବଂ ଏହି ନନ୍ଦପୁର ବ୍ଲକରେ ବି ବନ୍ଦ ଡକାଯାଇଛି। ଦୁଃଖର କଥା ଯେ ଗଣତନ୍ତ୍ର ଦେଶରେ ଆଜି ଆମେ ଯଦି ବିରୋଧୀ ଦଳ ହିସାବରେ ଆମେ ଯଦି ସ୍ୱର ଉତ୍ତୋଳନ କରିବା ନାହିଁ, ଲୋକଙ୍କର ଅଭାବ ଅସୁବିଧା ପାଇଁ ଆମେ ଲଢ଼ିବା ନାହିଁ, ତେବେ ଗଣତନ୍ତ୍ର ରହିଲା କେଉଁଠି? ଏଣୁ ଆଜି କଂଗ୍ରେସର ଡାକରାରେ ସାରା ଓଡ଼ିଶାରେ ପୁରପଲ୍ଲୀଠୁ ଆରମ୍ଭ କରି ଜିଲ୍ଲା ପର୍ଯ୍ୟନ୍ତ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ଜାଗାରେ ବନ୍ଦ ଡାକରା ଦିଆଯାଇଛି ଏବଂ ଲୋକ ମଧ୍ୟ ସମର୍ଥନ କରିଛନ୍ତି ଏବଂ ଆମକୁ ସମସ୍ତଙ୍କର ସହଯୋଗ ମିଳିଛି। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଆମର ଜିଲ୍ଲା କଂଗ୍ରେସ କମିଟି ତରଫରୁ। ଆଜି ଆମର ଯେଉଁ ପ୍ରକାର ବଢ଼ିଛି ଦେଶରେ ଏବଂ ରାଜ୍ୟରେ ଯେଉଁ ପ୍ରକାର ବାହାରିଛି ତେଲ, ଡିଜେଲ, ପେଟ୍ରୋଲ ଆଉ ଆପଣଙ୍କର ରନ୍ଧନ ଗ୍ୟାସ୍, ଏ ଯେଉଁ ହୁ ହୁ ଦଳିଛି ବଢ଼ୁଛି ଦର, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକ ଜାଣନ୍ତୁ ଯେ ଇଏ ସରକାର ଯେଉଁ ବିଜେପି ସରକାର, ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ଆଜି ସାରା ଦେଶରେ ଏବଂ ଆମ ଓଡ଼ିଶା ରାଜ୍ୟରେ ତେଲ ଲିଟର ପିଛା 50 ଟଙ୍କା ଆନୁମାନିକ ନେଉଛନ୍ତି ଟ୍ୟାକ୍ସ। ଆମେ ଚାହୁଁଛୁ, କଂଗ୍ରେସ ଚାହୁଁଛି ଯେ ଟ୍ୟାକ୍ସ ଦର କମାଯାଉ। ଏଇ ଟ୍ୟାକ୍ସରେ ଓଡ଼ିଶା ସରକାର, ନବୀନ ପଟ୍ଟନାୟକ ସରକାରର ଯେଉଁ ସବୁ ରହିଛି ଅଭାବ ମେଣ୍ଟେନ୍ କରୁଛନ୍ତି। ତେଣୁ ଆମେ ଆମର ଦଳ ତରଫରୁ ଆମର ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ପତ୍ର ଲେଖିଥିଲେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଯେ 10 ଟଙ୍କା କମାଇବା ପାଇଁ ଟ୍ୟାକ୍ସ ବାବଦରେ, କିନ୍ତୁ ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏଣୁ ଆଜି ଆମର ବେକାର ସମସ୍ୟା ବଢ଼ିଛି, ନାରୀ ନିର୍ଯାତନା ବଢ଼ିଛି, ଆଉ ସବୁ କ୍ଷେତ୍ରରେ ବେକାରୀ ସମସ୍ୟା ବଢ଼ିଛି, ଲୋକଙ୍କର ଜୀବିକା ମଧ୍ୟ ବହୁତ କଷ୍ଟ ହେଇଛି। ଆପଣଙ୍କର ହୁ ହୁ ଦରଦାମ ବଢ଼ିଛି। ଯେହେତୁ ପେଟ୍ରୋଲ ଡିଜେଲ ବଢ଼ିଗଲା ପରେ ଏ ଟ୍ରାନ୍ସପୋର୍ଟିଂର ଯେଉଁ ଚାର୍ଜ ବଢ଼ିଲା, ତେଣୁକରି ଅଟୋମେଟିକଲି ସବୁ ପ୍ରକାରର ଜିନିଷର ଦରଦାମ ବୃଦ୍ଧି ହୋଇଛି। ଏଣୁ ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ଏଇ ଯେଉଁ ବିଜେପି ସରକାର ଅଛି କେନ୍ଦ୍ରରେ, ମୋଦି ସରକାର ଅଛି, ଆଜି ଓଡ଼ିଶାରେ ଯେଉଁ 24 ବର୍ଷ ଧରିକିରି ଶାସନ କରୁଛି ନବୀନ ପଟ୍ଟନାୟକ ସରକାର, ତାଙ୍କୁ ଇଏ ଆଗଥର ଆଗ ଯେଉଁ ଇଲେକ୍ସନ୍ ହେବ ତାକୁ ସଠିକ୍ ଜବାବ ଦେବେ। ଜୟ ହିନ୍ଦ।
ଓଡ଼ିଶା ପ୍ରଦେଶ କମିଟି ପୂର୍ବତନ ସମ୍ପାଦକ ଶଶିଭୂଷଣ ପାତ୍ର କହିଛନ୍ତି, ଏହି ବନ୍ଦ ସଫଳ ହେଇଛି ଆଉ ତେଣୁ ଜନସାଧାରଣଙ୍କୁ ସେ ଧନ୍ୟବାଦ ଜଣାଇବା ସହିତ ସେ କହିଛନ୍ତି, ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଇ ନିଜ ପକେଟ୍ ଗରମ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଡିଜେଲ, ପେଟ୍ରୋଲ ଓ ଗ୍ୟାସ୍ର ଦର ବୃଦ୍ଧି କରାଯାଇଛି, ଆଜି ମଧ୍ୟ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ଉପରେ ସରକାର ଦର ବଢ଼େଇଛନ୍ତି ବୋଲି ସେ ଯେଉଁଭଳି ଭାବରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ନନ୍ଦପୁର କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।